ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି କାର୍ତ୍ତିକମାସ ସୋମବାରରେ କ'ଣ ବନେଇବେ ସେ ଭାବୁଥିବେ ନା? ତ ଆଜି ଆମେ ଚାଲନ୍ତୁ ବନେଇବା ଗୋଟେ ନୂଆ ଷ୍ଟାଇଲର ପୁରୀ, ଯେଉଁଥିରେ କି ରହିଛି, ମୁଁ ଫାଷ୍ଟ ନେଇଛି ଏଠି ସିଝା ହେଇଥିବା ଆଳୁ। ଆଳୁ ମୁଁ ଏଠି ନେଇଛି ତିନୋଟି ମିଡ଼ିୟମ୍ ସାଇଜ୍ର ସିଝା ହେଇଥିବା ଆଳୁ। ସେଥିରେ ମୁଁ କ'ଣ କରୁଛି ନା, ଆଳୁକୁ ପଟାଟୋ ମେସର ସାହାଯ୍ୟରେ ମ୍ୟାସ୍ କରିନେଉଛି ଭଲସେ। ଆପଣ ଚାହିଁଲେ ହାତରେ ବି ମ୍ୟାସ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଭଲସେ ମ୍ୟାସ୍ କରିସାରିଲା ପରେ ଆମେ ଏଥିରେ ଦେବା ଅଟା। ତ ମୁଁ ଏଠି ଦେଉଛି 2 କପ୍ ଅଟା ଆଉ 1 କପ୍ ମଇଦା। ଆପଣ ଯଦି ମଇଦାକୁ ସ୍କିପ୍ କରିପାରନ୍ତି, ଚାହାନ୍ତିନି ଖାଇବା ପାଇଁ, ତ ମଇଦାକୁ ସ୍କିପ୍ କରିପାରିବେ। ଖାଲି ଅଟାରେ ବନେଇଲେ ବହୁତ ହେଲ୍ଦି ବନିବ। ତ ତାପରେ ଭଲସେ ଆମେ କ'ଣ କରିବା, ଆଳୁ ଆଉ ଅଟାକୁ ମିକ୍ସ କରିବା ଆଗରୁ ସେଥିରେ ମୁଁ ଦେଉଛି କିଛି ମସଲା। ମସଲାରେ ରହିଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଟିକେ କମ୍ ଲାଲ ମିର୍ଚ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ଆଉ ଏଥିରେ ମୁଁ ଦେଉଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଏଥିରେ ଦେବା କସୁରୀ ମେଥି, ଯେଉଁଟାକି 1 ଟି ସ୍ପୁନ୍ ପାଖାପାଖି। ଲାଷ୍ଟରେ ଦେବା ଧନିଆ ପତ୍ର। ବହୁତ ହି ମସଲାଦାର ପୁରୀ ବନିକି ରେଡ଼ି ହେବ। ତାପରେ ଦେବା ଆମେ ଏଥିରେ 1 ଟି ସ୍ପୁନ୍, ମତଲବ ହାଫ୍ ଟି ସ୍ପୁନ୍ କହିପାରିବେ, ଧନିଆ ପାଉଡ଼ର, ଯେଉଁଟା ଲାଷ୍ଟରେ ଦେଲି ମୁଁ। ତାପରେ ଭଲସେ ସବୁ ଜିନିଷକୁ ମିକ୍ସ କରିନେବେ। ଆଳୁ, ମସଲା ଆଉ ଅଟା ଆଉ ମଇଦା, ଏତିକି ଜିନିଷକୁ ଭଲସେ ଏବେ ହାତରେ ମିକ୍ସ କରି ଚାଲିବେ। କଣ୍ଟିନ୍ୟୁଅସଲି ମିକ୍ସ କରିବେ। ଗୋଟେ ଅଲଗା ଟାଇପ୍ର କଲର୍ ହେଇଯିବ ହଳଦୀ ଯୋଗୁଁ, ତ ବଢ଼ିଆ କଲର୍ ଆସିବ ଗୋଟେ। ଦେଖନ୍ତୁ, ଏଇଭଳି ପ୍ରକାର ହେଇଯିବ ଆଉ ବିଲକୁଲ ହଲ୍ଟ ସେପ୍ ହେବା ଯାଏ, ମାନେ ଦେଖନ୍ତୁ ହାତ ମୁଠାରେ ଲାଗୁଛି, ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ଦଳିବାର ଅଛି। ସେଠୁ ଜଣାପଡ଼ିବ ଯେ ଆଳୁ ଆଉ ଅଟା ଭଲସେ ମିକ୍ସ ହେଇଯାଇଛି। ଏବେ ଆମେ କ'ଣ କରିବା, ହାଲକା ହାଲକା ପାଣି ଦେଇକି ୟାର ଗୋଟେ ସ୍ମୁଥ୍ do ବନେଇବା। ସ୍ମୁଥ୍ ଅଟା ଯେମିତି ଲଗାନ୍ତି ସେଇଭଳି ଲଗାଇବା। ତ ପାଣି କ୍ୱାଣ୍ଟିଟି ଅନୁସାରେ ନେବେ, ଯେମିତି ଅଟା ନେଇଥିବେ ସେ ଅନୁସାରେ ପାଣି ଅଳ୍ପ ଅଳ୍ପ ଫାଷ୍ଟ ଦେଇ ଦେଇକା ଫାଷ୍ଟ ଦଳିବେ। ତାପରେ ଭଲସେ ଏକ ସ୍ମୁଥ୍ ଅଟା ବନେଇକି ରେଡ଼ି ହେଇଯିବ ପୁରୀ ପାଇଁ। ତ ଦେଖନ୍ତୁ, ଏଇଭଳି ପ୍ରକାର ବିଲକୁଲ ସ୍ମୁଥ୍ ହେଇଛି। ଏବେ ଆମେ କ'ଣ କରିବା, ୟାକୁ ଆଉ ଟିକେ ଚିକଣା କରିବା ପାଇଁ, ମାନେ ଡୋକୁ ଭଲସେ ଆଉ ଟିକେ ବନେଇବା ପାଇଁ, ତ ଏଥିରେ ମୁଁ ଦେଇଛି ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍। ତାପରେ ଭଲସେ ଆପଣ ଚାହିଁଲେ ଘିଅର ବି ଇସ୍ତେମାଲ କରିପାରିବେ, ସେ ବି ବହୁତ ହି ବଢ଼ିଆ ଲାଗିବ। ଭଲସେ ଏବେ ଆମେ ଅଟାକୁ ଦଳିବା, ପୁରାପୁରି ଭଲସେ ଦଳିବେ। ତାପରେ କ'ଣ କରିବେ, ଆକୁ କିଛି ସମୟ ପାଇଁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଛାଡ଼ିଦେବେ, ଢାଙ୍କିଦେବେ ଭଲସେ। ତାପରେ 10 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ବିଲକୁଲ ଅଟା ଏବେ ପୁରାପୁରି ସ୍ମୁଥ୍ ହେଇଯାଇଛି। ମୁଁ ଦେଖାଉଛି, ଦେଖନ୍ତୁ, ପୁରାପୁରି ଏଭଳି ଭାବରେ ଦଳିବେ, ଯେଉଁ ସେ ଦଳିବାଟା ହିଁ ସବୁଠୁ ବେଶୀ ଟ୍ରିକ୍। ଯଦି ବେଶୀ ଭଲସେ ଦଳିବେ, ତାହେଲେ ପୁରୀଟା ବି ସେଇଭଳି ପ୍ରକାର ହେବ। ଏବେ ଆମେ ଛୋଟ ଛୋଟ ବଲ୍ସ ବନେଇବା, ଯେମିତି ପୁରୀର ବଲ୍ସ ବନାଯାଏ, ରେଗୁଲାର ପୁରୀର ବଲ୍ସ। ଆପଣଙ୍କ ଘରେ କେଉଁ ସାଇଜ୍ର ପୁରୀ ବନାଯାଏ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମ ଘରେ ଟିକେ ବଡ଼ ସାଇଜ୍ର ବନାଯାଏ। ଯଦି ଆପଣଙ୍କୁ ଛୋଟ ସାଇଜ୍ର ପୁରୀ ବନେଇବାକୁ ପସନ୍ଦ, ତାହେଲେ ଛୋଟ ଛୋଟ ମାନେ ବଲ୍ସ ଛଡ଼େଇବେ। ଯଦି ବଡ଼ ସାଇଜ୍ର ପସନ୍ଦ, ତାହେଲେ ଏଇଭଳି ପ୍ରକାର ଛଡ଼ାଇବେ। ତ ଏଇଭଳି ପ୍ରକାର ଏବେ ରାଉଣ୍ଡ ରାଉଣ୍ଡ ବନେଇ ନେବା, ବହୁତ ହି ଇଜି। ତାପରେ କ'ଣ କରିବା, ଏବେ ଆମେ ତାକୁ ବେଲିବା। ତ ଏଠି ମୁଁ ମ୍ୟାକ୍ସିମମ୍ ମତଲବ ଅଏଲ୍ ଦେଇଛି, ତ ଆଉ ଅଏଲ୍ ଦେବା ପାଇଁ ପଡ଼ିବ ନାହିଁ। ଯଦି ଚାହାନ୍ତି ଆପଣଙ୍କର ବେଲିଲା ବେଳେ ମାନେ ଲାଗିଯାଉଥିବ ପଟାରେ, ତାହେଲେ ଆପଣ କ'ଣ କରିବେ, ଏଭଳି ଭାବରେ ଟିକେ ମଇଦା ଡଷ୍ଟ କରିନେବେ। ତ ଫାଷ୍ଟ ଦୁଇଟା ପୁରୀ ମୁଁ ବେଲିଲି, ମୋର ମଇଦାରେ ବେଲିଲି, ତ ତଳେ ଲାଗିଲା ନାହିଁ। ତ ତାପରେ ମୁଁ କ'ଣ କଲି ନା, ଡାଇରେକ୍ଟ ବେଲିଦେଲି। ତ ସେଠୁ କ'ଣ ହେଲା, ବିଲକୁଲ ବି ଆଉ ମଇଦା ଦରକାର ହେଲାନି କି ଅଏଲ୍ ବି ଦରକାର ହେଲାନି, ନ ମାନେ ମତଲବ ଲାଗିଲା ନାହିଁ, କାହିଁକିନା ଆମେ ଅଏଲ୍ ଫାଷ୍ଟରୁ ଦେଇଥିଲେ ସେଥିପାଇଁ। ଭଲସେ ଏବେ ରାଉଣ୍ଡ ରାଉଣ୍ଡ ସେପ୍ ବନେଇ ନେବା, ଯେମିତି ପୁରୀର ସେପ୍ ହେଇଥାଏ। ବିଲକୁଲ ବଡ଼ ସାଇଜ୍ର ପୁରୀ ବନେଇକି ରେଡ଼ି ହେଲା। ଯଦି ଆପଣ ଆଠୁ ଟିକେ ଛୋଟ କରିବାକୁ ଚାହାନ୍ତି, ତ ସେଇଭଳି ପ୍ରକାର ବଲ୍ସ ବି ସେଇଭଳି ପ୍ରକାର ଛିଡ଼େଇବେ। ତ ଭଲସେ ଏବେ ଆମେ ସବୁ ପୁରୀକୁ ବେଲି ନେବା। ବିଲକୁଲ ରାଉଣ୍ଡ ରାଉଣ୍ଡ ବନେଇବେ। ଯଦି ଆପଣ ରାଉଣ୍ଡ ବି ହେଉନାହିଁ, ତ ନୋ ପ୍ରୋବ୍ଲେମ୍। ତ ଏଇଭଳି ପ୍ରକାର ରାଉଣ୍ଡ ରାଉଣ୍ଡ ବନେଇବା। ତାପରେ ସବୁ ପୁରୀକୁ ମୁଁ ଏଭଳି ପ୍ରକାର ବନେଇ ନେବି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ପ୍ରେସ୍ କରିବେ। ଆଗରୁ ଯେଉଁ ମୁଁ ଭିଡ଼ିଓଟା ଦେଇଥିଲି ଗଇଁଠା ଗୋଟେ ପିଠା, ତାକୁ ବି ଯଦି ଦେଖିନଥିବ, ତ ମୁଁ କମେଣ୍ଟ ସେକ୍ସନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତାକୁ ବି ଯାଇକି ଦେଖିପାରିବେ। ତ ଭଲସେ ଏବେ ଅଏଲ୍ ଗରମ ହେଲା ପରେ ପୁରୀ ଛାଣିବେ, କାହିଁକିନା ପୁରୀ ଛାଣିଲା ବେଳେ ହିଁ ବେଶୀ ଅଏଲ୍ ଗରମ ହେବା ହିଁ ଦରକାର। ତ ଅଏଲ୍ଟା ଭଲସେ ଆପଣ ଟେମ୍ପରେଚର୍ ଦେଖିବେ, ବିଲକୁଲ ହାଇ ହିଟ୍ରେ ପୁରୀକୁ ଫୁଲେଇବାକୁ ଚେଷ୍ଟା କରିବେ। ଦେଖନ୍ତୁ, ମୋର ଫାଷ୍ଟ ପୁରୀଟା ଫୁଲିଲା ନାହିଁ, କାହିଁକି ନା ତେଲଟା ଭଲସେ ଗରମ ହେଇନଥିଲା। ତ ଭଲସେ ଆପଣ ଏଇଭଳି ପ୍ରକାର ସବୁ ଛୋଟ ଛୋଟ ଟିପ୍ସ ଯଦି ମନେ ରଖିବେ, ତାହେଲେ ପୁରୀ ବଢ଼ିଆ ସେ ଫୁଲିବ। ତ ଭଲସେ ଏବେ ଆମେ ଏଇଟା ତ ଫୁଲିଲା ନାହିଁ, ତାପରେ ସେକେଣ୍ଡଟା ମୋର ନିହାତି ଫୁଲିବ, କାହିଁକିନା ଅଏଲ୍ର ଟେମ୍ପରେଚର୍ ବିଲକୁଲ ଠିକ୍ ହେଇଯାଇଥିବ। ତ ଏବେ ସେକେଣ୍ଡ ପୁରୀକୁ ଦେଉଛି। ତ ଏବେ ଦେଖନ୍ତୁ, ଏବେ ବଢ଼ିଆ ସେ ଫୁଲିଯିବ। ଏଇ ଦେଖନ୍ତୁ, ବଢ଼ିଆ ସେ ଫୁଲିଗଲା। ତ ଏଇଭଳି ପ୍ରକାର ଅଏଲ୍କୁ, ମତଲବ ଅଏଲ୍ ଟେମ୍ପରେଚରଟାକୁ ବାଲାନ୍ସ କରିକି ରଖିବେ, ତ ପୁରୀ ସବୁଗୁଡ଼ା ଫୁଲିବ। ତ ଏଇଭଳି ପ୍ରକାର ମୁଁ ସବୁ ପୁରୀକୁ ଛାଣି ନେବି। ବିଲକୁଲ ଦେଖନ୍ତୁ, ବଢ଼ିଆ କଲର୍ ହେଲା ଯାଏଁ ବି ଛାଣିବେ, ମତଲବ ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ କହିପାରିବେ। ତାପରେ ଆମେ ଏବେ ଏହାର ପ୍ଲେଟିଂ କରିବା। ପ୍ଲେଟିଂ କରିବା ପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଛି, ସେଥିରେ ମୁଁ ଦେଇଦେଉଛି ପୁରୀ, ଫୁଲା ଫୁଲା ପୁରୀ ଦେଇଦେବା, ବଢ଼ିଆ ଦେଖାଯିବ। ତ ପୁରୀ ତ କିଛି ସମୟ ପରେ ନରମ ହେଇଯାଇଥାଏ। ତାପରେ ସବୁ ପୁରୀକୁ ଦେଇସାରିଲା ପରେ ମୁଁ ଏଥିରେ ଦେଉଛି ସାଇଡ଼୍ କରି ଯେଉଁଟାକି ରହୁଛି ବୁଟ ଡାଲି, ଯେଉଁଟାକି କଳା ବୁଟ ଡାଲି, ତାକୁ ତାର ଗୋଟେ ରେସିପି ମୁଁ ଆପରେ ସେୟାର କରିବି। ତ ଏଇ ରେସିପିକୁ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ମୁଁ ଆପରେ ଏଇ ଭିଡ଼ିଓଟାକୁ ସେୟାର କରିବି। ତ ଇଏ ରେସିପି ବି ବହୁତ ବଢ଼ିଆ ଲାଗିଥାଏ। ୟା ସହିତ, ମାନେ ପୁରୀ ସହିତ ଏଇ ଚଣା ତରକାରୀ ଯଦି, ଏଟାକୁ ବି ଚଣା କହନ୍ତି, ଚଣା ଯଦି ବଢ଼ିଆ ଲାଗେ, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ତ ଏଇ ରେସିପିଟା ମୁଁ ଆପରେ ଭିଡ଼ିଓରେ ଛାଡ଼ିବି, ତ ନେକ୍ସଟ ଭିଡ଼ିଓରେ ଦେଖିବାକୁ ଜମା ବି ଭୁଲିବେ ନାହିଁ। ତ ପୁରୀ ସହିତ ଏଇ ରେସିପି ବହୁତ ହି ବହୁତ ହି ବଢ଼ିଆ ଲାଗିଥାଏ। ତ ପୁରୀ ବି ବହୁତ ସୁନ୍ଦର ହେଇଛି। ତ କାର୍ତ୍ତିକ ମାସରେ ଏଇ ରେସିପିଟା ନିହାତି ବନାନ୍ତୁ, ବିନା ପିଆଜ ରସୁଣରେ ଆଉ ମସଲାଦାର ପୁରୀ। ଆଉ ଏଇ ରେସିପିଟା ବି ଯେଉଁ ଚଣା ବୁଟ ଡାଲିଟା, ସେଟା ବି ହେଉଛି ବିନା ପିଆଜ ରସୁଣରେ। ତ ଏଇ ରେସିପି କମ୍ବୋ ବହୁତ ବଢ଼ିଆ ଲାଗିଥାଏ। ତ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଚଣା, ମତଲବ କଳା ଚଣା ସହିତ, କଳା ଚଣା ରେସିପି ସହିତ। ତ ସେଥିପାଇଁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ପ୍ରେସ୍ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।